ଆଜି ସନ୍ଧ୍ୟାରେ ରେଡ଼ି ହେଇ ମା ଝିଅ କୁଆଡ଼େ ବାହାରିଲୁ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଆଉ ଏଇପଟୁ ବସ୍ ଆସିବ ବୋଲି ଆମେ ଏଇଠି ଅପେକ୍ଷା କରିଛୁ। ମୋ ଝିଅ କେତେ ଖୁସିରେ ହାଇ କରୁଛି ଆପଣମାନଙ୍କୁ। ଆଉ ବସ୍ରେ ଚଢ଼ିଲା ବେଳେ ତ ମୁଁ ଆଉ ଭିଡ଼ିଓ କରିପାରିନି, କାହିଁକି ନା ଆମର କେହି କ୍ୟାମେରାମ୍ୟାନ୍ ନାହାନ୍ତି ଛୁଆ ସାଙ୍ଗରେ, ଆଉ ମୁଁ କିଛି ଭିଡ଼ିଓ କରିପାରିଲିନି ବସ୍ରେ ଚଢ଼ିଲା ବେଳକୁ, ତ ଆପଣମାନଙ୍କୁ ଆଉ ମୁଁ ଦେଖାଇ ପାରିଲିନି। ବସ୍ରେ ବସି ସାରିଲା ପରେ ମୋ ଛୁଆ ଟିକେ କନଫ୍ୟୁଜ୍ ହେଇଗଲା, ସେ ଜାଣିପାରିଲାନି ଆମେ କେଉଁଠିକି ଯାଉଛୁ। ତାପରେ ଟିକେ ସମୟ ପରେ ଜାଣିଲା, ତାପରେ ଖୁସି ହେଇଗଲା। ତାପରେ ଛୁଆକୁ ମୁଁ ବାହାର ଦୃଶ୍ୟଟା ଦେଖେଇଲି। ଯେତେବେଳେ ଆମେ ଫାଷ୍ଟ ବସିଲୁ, ସେତେବେଳେ ଦୁଇ ଜଣ ଲୋକ ସାଇଡ଼୍ରେ ବସିଥିଲେ, ତ ସେତେବେଳେ ଆଉ ମୁଁ ଛୁଆକୁ ବାହାର ଜାଗାଟା ଦେଖେଇ ପାରିଲିନି। ତ ସେ ଦୁଇ ଜଣ ଓହ୍ଲେଇ ପଡ଼ିଲା ପରେ ମୁଁ ଦେଖେଇଦେଲି ମୋ ଛୁଆକୁ, ଆପଣମାନଙ୍କୁ ବି ଦେଖାଇ ଦେଉଛି। ତାପରେ ଆମେ ପହଞ୍ଚିକି ଓହ୍ଲେଇ ପଡ଼ିଲୁ। ଗାଡ଼ିରୁ ଓହ୍ଲେଇ ସାରିଲା ପରେ ପଳେଇ ଆସିଲି ଗୋଟେ ପରିବା ବାଲି ପାଖକୁ। ତାପରେ ଆମ ତାରାର ବାପା ପଳେଇ ଆସିଲେ। ତାପରେ ତ ତାରା ପୁରା କନଫ୍ୟୁଜ୍ ହେଇଗଲା। ତା ବାପାକୁ ଫାଷ୍ଟ ସେ ଦେଖି ପାରିନଥିଲା, ପରେ ଦେଖିଲା ବେଳକୁ ତା ପାଖକୁ ଯିବା ପାଇଁ ହିଁ ସେ ଜିଦି କଲା। ତାପରେ ସେ ଝିଅକୁ ଧରିଲେ। ତାପରେ କହିଲେ, ପରିବା ବାଲି ପାଖରେ ଯେତେବେଳେ ଠିଆ ହେଇଛ, ତା ପାଖରୁ କ'ଣ ନା କ'ଣ ଗୋଟେ ଜିନିଷ ନେଇଯିବା ପରିବା। ତାପରେ ମୁଁ କଲରା ଚୁଜ୍ କଲି, କଲରା ବାଛିଲି। ତାପରେ ପରିବା ବାଲି ଦିଦି ଆମକୁ କଲରା ଦେଇଦେଲେ। କଲରା କିଣି ସାରି ପୁଣି ଆସିଲୁ ଆମେ ଗୋଟେ ଟିଫିନ୍ ଦୋକାନକୁ, କାହିଁକି ନା ମୁଁ ବହୁତ ଦିନ ହେଲା ବାହାର ଖାଇବା ଖାଇନଥିଲି। ଆଉ ସେଇ ଆଶାରେ ମୁଁ ତାରାର ବାପା ଡ୍ୟୁଟିରୁ ଆସିବ, ତା ସହିତ ଖାଇକି ମିଶିକି ପଳେଇ ଆସିବ ବୋଲି, ତ ସେଇଥିପାଇଁ ମୁଁ ଆସିଥିଲି। ଆଉ ଘରେ ଯେମିତି ତାରା ଦୁଷ୍ଟ ହୁଏ ନିଜେ ଖାଇବ ବୋଲି, ଏଇଠି ବି ସେମିତି ଦୁଷ୍ଟ ହେଉଛି। ଦେଖ କି ମଜା ମୋ ଧନର। ତାପରେ ମୁଁ ତାକୁ ବୁଝେଇଲି, ଏଇଟା ଘର ନୁହେଁ, ଏଇଟା ବାହାର ହୋଟେଲଟା। ତ ଛୁଆ ଆଉ କ'ଣ ଜାଣିଛି? ସେ ତ କିଛି ଜାଣିନି, ଆମେ ଖାଲି କହିଦେବା କଥା। ଆଉ ଘରେ ଆସିଲା ପରେ ମୋ ଛୁଆ ଶୋଇପଡ଼ିଛି। ଆସିଲା ବେଳେ ତ ମୁଁ ଭିଡ଼ିଓ କରିପାରିନି। ଆମେ ଗଲାବେଳେ ବହୁତ ମାନେ ଆକାଶ ପୁରା ସଫା ଥିଲା, ଆସିଲା ବେଳକୁ କି ବର୍ଷା, ଛୁଆକୁ ପୁରା ଲୁଚେଇକି ଆଣିବାକୁ ପଡ଼ିଲା, କାହିଁକିନା ଥଣ୍ଡା ସର୍ଦ୍ଦି ଏବେ ଏବେ ଛାଡ଼ିଛି। ତାପରେ ମୁଁ ଛୁଆକୁ ଦେଇଦେଲି ତା ବାପା ହାତକୁ, ସେ ଧରିଛନ୍ତି। ଆଉ ମୋତେ ବହୁତ କାମ ଅଛି, ଲେଟ୍ ହେଇଗଲା, ରୋଷେଇ କରିବାର ଅଛି କହିକି ଛୁଆକୁ ଦେଇଦେଲି। ତ ସାଙ୍ଗମାନେ, ଯେଉଁମାନେ ବି ଏକଲା ଅଛନ୍ତି, ଛୁଆକୁ ଧରି କେବେ କୁଆଡ଼େ ଯାଆନ୍ତୁନି ଏକଲା, ମୋ ଭଳିଆ ବହୁତ ହଇରାଣ ହେବେ। ଆଉ ଆଜିର ଭିଡ଼ିଓ ଏଇଠି ରହିଲା, ରହିଲି, ନମସ୍କାର, ବାଏ ବାଏ।